ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଖାଲି ଦିନ ନୁହେଁ, ବରଂ ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ବର୍ତ୍ତମାନ ଖାଲି ଦିନ ନୁହେଁ, ରାତିରେ ମଧ୍ୟ ଆପଣ ଚନ୍ଦକା ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଏଥିପାଇଁ ଭରତପୁର ସଫାରିରେ ଆରମ୍ଭ ହେବ ନାଇଟ୍ ନକ୍ଟର୍ନାଲ ଟ୍ରେଲ୍, ଯେଉଁଥିରେ ପର୍ଯ୍ୟଟକମାନେ ରାତି ସମୟରେ ଅଭୟାରଣ୍ୟ ଭିତରେ ବୁଲିବା ସହିତ ଏହାକୁ ଉପଭୋଗ କରିପାରିବେ। ତେବେ ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଚନ୍ଦକା ଅଭୟାରଣ୍ୟରେ ରାତି 9:30 ଯାଏଁ ଖୋଲା ରହିବ ସଫାରି, ଚାଲିବ ଟ୍ରେଲ୍। ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦିନରେ ବୁଲିବାକୁ ସମୟ ପାଉନାହାନ୍ତି, ସେମାନେ ସନ୍ଧ୍ୟାରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଏଥିଯୋଗୁଁ ଛାତ୍ରଛାତ୍ରୀ ଓ ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହୋଇପାରିବେ। ଏଠାରେ ଲୋକେ ହରିଣ, ବାର୍ହା, ସମ୍ବର, ହାତୀ ସମେତ ଅନ୍ୟ ରାତ୍ରିଚର ପ୍ରାଣୀମାନଙ୍କୁ ଦେଖିପାରିବେ ଓ ସେମାନଙ୍କ ସମ୍ପର୍କରେ ଜାଣିପାରିବେ। ଆଉ ଏବେ ରାତିରେ ବି ଅଭୟାରଣ୍ୟରେ ବୁଲିବା ସମ୍ଭବ ହୋଇପାରିବ। ସେହିପରି ରାତି 9:30 ଠାରୁ ସକାଳ 9:30 ଯାଏ ଏ ସଫାରି ବନ୍ଦ ରହିବ। ପର୍ଯ୍ୟଟକ କେବଳ ରାତି 9:30 ପର୍ଯ୍ୟନ୍ତ ଏହି ସଫାରିରେ ଲାଭ ଉଠାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।